ଭିସା ଷ୍ଟିଲ୍ କାରଖାନାରେ ଶ୍ରମିକ କର୍ମଚାରୀଙ୍କ ଅସ୍ଥିରତାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଭିସା ଷ୍ଟିଲ୍ କାରଖାନାରେ ଶ୍ରମିକ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କ ଚକ୍ରାନ୍ତର ଶିକାର ହୋଇ କାରଖାନାରେ ଅସ୍ଥିରତା ଦେଖାଦେଇଥିବା ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଅଶାନ୍ତ ହୋଇପଡ଼ିଛି କାରଖାନାର ଶ୍ରମିକ କର୍ମଚାରୀ।
ଶ୍ରୀ ସଞ୍ଜୀବ କୁମାର ନାୟକ, ଭିସା ଷ୍ଟିଲରେ କାର୍ଯ୍ୟରତ। ନଗରରେ ଯେଉଁ ଚାଲିଥିବା ପ୍ରଦୂଷଣ ମାଫିଆଙ୍କ ବିରୁଦ୍ଧରେ ଆମେ ଆଜ୍ଞା ଆଜି ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କର ଦ୍ୱାରରେ ଆଜି ଆମେ ଆଜ୍ଞା ଦ୍ୱାରସ୍ଥ ହୋଇଥିଲୁ ଏବଂ ଆମର ଅଭିଯୋଗ ରଖିଛୁ। କଳିଙ୍ଗନଗରରେ କିଛି ଅସାଧୁ ବ୍ୟକ୍ତି ତାଙ୍କର ମିଛ ଠିକା ସଂସ୍ଥା ଆଜ୍ଞା କରିଛନ୍ତି, ଯିଏକି ପରିବେଶ ସୁରକ୍ଷା ସମିତି, ଗଣ୍ଡାନାଳ ବଞ୍ଚାଅ ସମିତି, ଏମିତି ଆଜ୍ଞା ମିଛ ସଂସ୍ଥା କରି ସେମାନେ ଆଜ୍ଞା କାରଖାନାମାନଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ଆଜ୍ଞା ଆଣୁଛନ୍ତି ଯେ କାରଖାନା ପ୍ରଦୂଷଣ ବାରମ୍ବାର କରୁଛି। ଆମ୍ଭେ ଆଜ୍ଞା ଭିସା ଷ୍ଟିଲରେ କାର୍ଯ୍ୟରତ ଠିକା ଶ୍ରମିକ ସମସ୍ତେ ଆଜ୍ଞା ଆମେ ଶ୍ରମିକମାନଙ୍କର ଜୀବନ ଜୀବିକା ଉପରେ ଆଜ୍ଞା ଏବେ ଆସନ୍ନ ବିପତ୍ତି ମାଡ଼ି ଆସିଛି। କାରଣ ବିଗତ ଦିନରେ ଏଇଭଳି ମିଥ୍ୟା ଅଭିଯୋଗ ଯୋଗୁଁ ଭିସା ଷ୍ଟିଲ୍ ଆଜ୍ଞା ବର୍ଷେ ଆଜ୍ଞା ବନ୍ଦ ହୋଇଥିଲା। ସେଥିପାଇଁ ଆଜ୍ଞା 3000 4000 ଶ୍ରମିକ ଆଜ୍ଞା ଛଟେଇ ହୋଇଥିଲେ ଏବଂ ସେମାନଙ୍କ ଜୀବନ ଜୀବିକା ଉପରେ ବିପଦ ଆସିଥିଲା। ପୁଣି ଥରେ ବାରମ୍ବାର ଆଜ୍ଞା ଏଇ ଅସାଧୁ ବ୍ୟକ୍ତିମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ଶ୍ରୀ ଅଶ୍ୱିନୀ କୁମାର ଧଳ ଯିଏ ଆଜ୍ଞା ବାରମ୍ବାର ମିଥ୍ୟା ଅଭିଯୋଗ ଆଣୁଛନ୍ତି। 2008ରୁ 2013 ମଧ୍ୟରେ ସିଏ ଆଜ୍ଞା ଭିସା ଷ୍ଟିଲରେ ଠିକା ଶ୍ରମିକମାନଙ୍କର ଆଜ୍ଞା ସେ ଜେନେରାଲ ସେକ୍ରେଟାରୀ ଥିଲେ। କିନ୍ତୁ ସେ ସମୟରେ ସିଏ କାରଖାନା ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ ଆଣୁନଥିଲେ। କିନ୍ତୁ 2013 ପରଠାରୁ ସେ ବାରମ୍ବାର ଆଜ୍ଞା ମିଥ୍ୟା ଅଭିଯୋଗ କାରଖାନା ବିରୁଦ୍ଧରେ ଆଣୁଛନ୍ତି ଯେ ପ୍ରଦୂଷଣ କରାଉଛି କି ଇଏ କରୁଛି। ଆମର ଭିସା ଷ୍ଟିଲରେ ଆଜ୍ଞା ବିଭିନ୍ନ ପ୍ରକାର ମନିଟରିଂ ସିଷ୍ଟମ୍ ଆଜ୍ଞା ରହିଛି, ଯାହାକି ରାଜ୍ୟ ପ୍ରଦୂଷଣ ବିଭାଗ, କେନ୍ଦ୍ର ପ୍ରଦୂଷଣ ବିଭାଗ ଡାଇରେକ୍ଟ ଅନଲାଇନ୍ ମନିଟରିଂ ହେଉଛି ଯେ ଏହାର ଏୟାର କ୍ୱାଲିଟି କେମିତି ରହିଛି, ୱାଟର ଟ୍ରିଟମେଣ୍ଟ ହେଉଛି କି ନାହିଁ, ଏହାର ଅନଲାଇନ୍ ସିଷ୍ଟମ୍ ଆଜ୍ଞା ରହିଛି। କିନ୍ତୁ ଇଏ ଆଜ୍ଞା ବାରମ୍ବାର ମିଥ୍ୟା ଅଭିଯୋଗ ଆଣୁଛନ୍ତି ଯେ କାରଖାନା ପ୍ରଦୂଷଣ କରୁଛି, ଚାଷ ଜମିରେ ପାଣି ମାଡ଼ିକି ଚାଷ ଆଜ୍ଞା ନଷ୍ଟ ହେଉଛି। ଶ୍ରୀ ଅଶ୍ୱିନୀ କୁମାର ଧଳ ଯେଉଁମାନଙ୍କ ସହଯୋଗରେ ଯାହାକୁ କୃଷକ ସଜେଇ ଆଜ୍ଞା ଗଣମାଧ୍ୟମରେ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କର ଆଜ୍ଞା ଯେଉଁ ପାଣି ଯାଉଛି ବୋଲି କହୁଛନ୍ତି, ସେମାନଙ୍କର ଆଜ୍ଞା ସେଠି ଚାଷ ଜମି ହିଁ ନାହିଁ। ତ ସେମାନେ କେମିତି କହିବେ ଯେ ଆମ ଚାଷ ଜମିରେ ହେଉଛି ଆଜ୍ଞା ପାଣି ମାଡ଼ିକି ଚାଷ ଆଜ୍ଞା ନଷ୍ଟ ହେଇଯାଉଛି ବୋଲି? ଆମେ ଆଜ୍ଞା ଏ ବିଷୟରେ ଜିଲ୍ଲାପାଳ ମହୋଦୟ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଆସି ଭେଟି ଆମର ଯେଉଁ ଶ୍ରମିକମାନଙ୍କର ଉପରେ ଯେଉଁ ବିପଦ ଆସୁଛି, ଏହାର ଆସନ୍ନ ଯେଉଁ ବିପଦ ଆସୁଛି, ଏହାର ସମାଧାନ ପାଇଁ ଆମେ ଆସି ଇଏ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛୁ।
ଏନେଇ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ମହଲରେ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଏହାକୁ ନେଇ ଆଜି ଶ୍ରମିକ କର୍ମଚାରୀଙ୍କ ପ୍ରତିନିଧି ଦଳ ଏକ ଦାବିପତ୍ର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଜକପୁରା ଗ୍ରାମର ଅଶ୍ୱିନୀ କୁମାର ଧଳ ନାମକ ଜଣେ ବ୍ୟକ୍ତି ବିଭିନ୍ନ ସମୟରେ କାରଖାନାର ନାମରେ ମିଥ୍ୟା ଅଭିଯୋଗ ଓ ବିଭ୍ରାନ୍ତିକର ତଥ୍ୟ ଦେଇ କାରଖାନା ବନ୍ଦ କରିବାକୁ ରୀତିମତ ଷଡ଼ଯନ୍ତ୍ର ଚଳାଇଥିବା ଏହି ଅଭିଯୋଗରେ ଉଲ୍ଲେଖ ରହିଛି। ଏବଂ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ଆଦି ବିଭିନ୍ନ ସଂଗଠନର ଆଳରେ କାରଖାନାରେ ଜଳ ଓ ବାୟୁ ପ୍ରଦୂଷଣ ଜନିତ ସମସ୍ୟା ସୃଷ୍ଟି ହୋଇଥିବା ଦର୍ଶାଇ ଗତ କିଛି ବର୍ଷ ହେବ ବିଭିନ୍ନ ସରକାରୀ ଦପ୍ତରରେ ବହୁବାର ଅଭିଯୋଗ କରିଚାଲିଛନ୍ତି। ଫଳରେ କାରଖାନାଟି ଇତିମଧ୍ୟରେ ଏକ ବର୍ଷ କାଳ ଉତ୍ପାଦନ ବନ୍ଦ ରହିଥିଲା। ପୁନର୍ବାର ସେହି ପ୍ରକ୍ରିୟା ଜାରି ରଖିଥିବାରୁ କାରଖାନାରେ ପୁନର୍ବାର ସେହି ପରିସ୍ଥିତି ଉପୁଜିବାର ଆଶଙ୍କା କରିଛନ୍ତି ଶ୍ରମିକମାନେ।
ମୁଁ ସଞ୍ଜୀବ କୁମାର ସାମଲ, ଭିସା ଷ୍ଟିଲ୍ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ। ଭିସା ଷ୍ଟିଲ୍ କାରଖାନାରେ 2750ରୁ 3140 ମଧ୍ୟରେ ଦୈନନ୍ଦିନ ଲୋକ କାର୍ଯ୍ୟ କରୁଛନ୍ତି। ଆମେ ଯେଉଁ ଉପଜିଲ୍ଲା କଳିଙ୍ଗନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ଦାବିପତ୍ର ନେଇ ଆସିଥିଲୁ। ଏହି ଦାବିପତ୍ରରେ କଳିଙ୍ଗନଗରରେ ଥିବା ଛୋଟ ବଡ଼ କଳକାରଖାନାମାନଙ୍କୁ କଳିଙ୍ଗନଗରରେ ନୂତନ ଭାବେ ସୃଷ୍ଟି କରି କଳିଙ୍ଗନଗର ସୁରକ୍ଷା ସମିତି, ଗଣ୍ଡାନାଳ ବଞ୍ଚାଅ ସମିତି, ଜଗନ୍ନାଥ ନିର୍ମାଣ ଶ୍ରମିକ ଏକ ଠକ ସଂସ୍ଥା କରି ଆମ୍ବ ଯଖପୁରା ଗ୍ରାମର ଶ୍ରୀ ଅଶ୍ୱିନୀ କୁମାର ଧଳ, ଯିଏକି ବିଗତ ଦିନରେ ଭିସା ଷ୍ଟିଲରେ ଠିକା ଶ୍ରମିକ କର୍ମଚାରୀର ଜେନେରାଲ ସେକ୍ରେଟାରୀ ଥିଲେ ଓ 2013 ମସିହାରୁ ତାଙ୍କୁ ଶ୍ରମିକମାନେ ବରଖାସ୍ତ କରିବା ପରେ ପ୍ରତିଶୋଧ ପରାୟଣ ହୋଇ ଏହି ପ୍ରକାର ଘଟଣାମାନ ଘଟାଇ ଚାଲିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନଙ୍କ ନାମରେ ଯଖପୁରା ଥାନା ଏବଂ କଳିଙ୍ଗନଗର ଥାନାରେ ଅପରାଧିକ ମାମଲା ଥିବା ସହିତ ଯାଜପୁର ଜିଲ୍ଲା ଜୌରାଜଙ୍କ ପାଖରୁ ମିଳିଥିବା ତଥ୍ୟ ପ୍ରଦାନ ଅନୁଯାୟୀ ଲୁକ୍ଆଉଟ୍ ନୋଟିସ୍ ଜାରି ହେଲା ପରେ ମଧ୍ୟ ଖୁଲମ ଖୁଲା ରାସ୍ତାଘାଟରେ ବୁଲି କାରଖାନାମାନଙ୍କୁ ଧମକ ଚମକ ଦେବା ସହିତ ମିଥ୍ୟା ଅଭିଯୋଗମାନ ଆଣୁଛନ୍ତି।
ଏହି କାରଖାନାରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 3000ରୁ ଉର୍ଦ୍ଧ୍ୱ ପ୍ରତ୍ୟକ୍ଷ ଓ ପରୋକ୍ଷ କର୍ମଚାରୀ ନିୟୋଜିତ ଥିବାବେଳେ ଶ୍ରମିକମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଦେଇ ଗତି କରୁଥିବା ଶ୍ରମିକ କର୍ମଚାରୀମାନେ ଦର୍ଶାଇଛନ୍ତି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଷଡ଼ଯନ୍ତ୍ରରେ ବାରମ୍ବାର ଏଭଳି ଅସ୍ଥିରତା ସୃଷ୍ଟି ହେଉଥିବାରୁ ଏଥିରୁ କ୍ଷାନ୍ତ ରହିବା ପାଇଁ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବିଭାଗ ଓ ରାଜ୍ୟ ସରକାରଙ୍କ ନିକଟ ଶ୍ରମିକ କର୍ମଚାରୀମାନେ ନିବେଦନ କରିଛନ୍ତି। ସେପଟେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରମିକମାନଙ୍କର ଏହି ଦାବିପତ୍ର ଗ୍ରହଣ କରି ଏ ସମ୍ପର୍କରେ ଜିଲ୍ଲାପାଳ ଓ ଉପରିସ୍ଥ କର୍ମଚାରୀଙ୍କୁ ଅବଗତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, News One Odisha.